ମୋ ଭଉଣୀକୁ ମୁଁ ଏଠି କ'ଣ ପାଇଁ ମନେଇବାକୁ ଚେଷ୍ଟା କରୁଛି ଆଉ ଆମେ ଦୁଇ ଜଣ କୁଆଡ଼େ ବୁଲିବାକୁ ଗଲୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ହାଇ ଏଭ୍ରିୱାନ୍, ନମସ୍କାର। Welcome to my new mini vlog.
ଯେହେତୁ ମୋ ଭଉଣୀ ଆଜି ସକାଳୁ ଆସି ପହଞ୍ଚି ଯାଇଥିଲା, ମୁଁ ତାକୁ ଗୋଟେ ବଢ଼ିଆ କାମରେ ଲଗେଇ
ଯେହେତୁ ଦିଦି ବହୁତ ଦିନ ପରେ ଆସିଛି, ଫାଷ୍ଟ ଆମେ କାକଟପୁର ବାହାରି ଯାଇଥିଲୁ ମା ମଙ୍ଗଳାଙ୍କ ଦର୍ଶନ
ଆଜି ଟିକେ ଅଧିକ ଭିଡ଼ ଥିଲା ଭଳି ଲାଗୁଥିଲା। ଭିଡ଼ ଭିତରେ ଭଲରେ ଭଲରେ ଦର୍ଶନ ସାରି ଆମେ ବାହାରେ ଆସି କିଛି ଫଟୋ ଭିଡ଼ିଓ କ୍ଲିକ୍ କରିଥିଲୁ। ଦିଦି ଏଠି ମନ୍ଦିରର ଭିଡ଼ିଓ କ୍ୟାପଚର କରୁଛି, ମୁଁ ଏଠି ତା ଭିଡ଼ିଓ କରୁଛି। ଯେହେତୁ ଦର୍ଶନ କରିବା ପୂର୍ବରୁ ଆମେ କିଛି ଖାଇନଥିଲୁ, ତ ଦର୍ଶନ ସାରିକି ଫାଷ୍ଟ ଆମେ ଏଠି ଆଖୁ ରସ ପିଇଥିଲୁ। ରସ ପିଇ ସାରିବା ପରେ ଦିଦି କହିଲା କି ସେ ବହୁତ ଦିନ ହେଲାଣି ବାହାର ଜିନିଷ କିଛି ଖାଇନି, ସୋ ଆମେ ଦହିବରା ଟିକେ ଖାଇଥିଲୁ। ଥଣ୍ଡା ପରେ ଦିଦି ଚାଲିଲା ତାର କ'ଣ କିଣାକିଣି କରିବାକୁ। ଗାର୍ଲସ ମାନଙ୍କର ଏଇ ଗୋଟେ ଅଭ୍ୟାସ ନା, ଯେଉଁଠି ଦେଖିଲେ ସେଠି ଲାଖିଯିବେ କିଛି ନା କିଛି କିଣାକିଣି କରିବାକୁ। ମୁଁ ବି ସେଥିରୁ ଗୋଟେ ଯେ। ତାପରେ ମୁଁ ଜିଦ୍ କରିବାରୁ ଆମେ ଦୁଇ ଜଣ ଯାଇ ଲସି ପିଇଥିଲୁ, ଯେଉଁଟାକି ତାର ପସନ୍ଦ ନୁହେଁ ଏତେ। ସେଥିଲାଗି ମୋତେ ସେ ଛେନା ବାଛିକିରି ହିଁ ଦେଉଛି। ଯାହା ବି ହଉ, ଲସିର ଟେଷ୍ଟଟା କିନ୍ତୁ ବହୁତ ହିଁ ବଢ଼ିଆ ଥିଲା। ତାପରେ ଆମେ ଆସି ପହଞ୍ଚିଲୁ ବାବା ସାହୁ ରେଷ୍ଟୁରାଣ୍ଟରେ, କାହିଁକିନା ମାଉସୀ ଘରକୁ କିଛି ଜିନିଷ ଆଣିବାର ଥିଲା। କିନ୍ତୁ ମୁଁ ସେଠି ରସମଲେଇ ଦେଖିକି ପୁଣି ଜିଦି କରିଥିଲି ରସମଲେଇ ଖାଇବି। ଯାହା ବି ହେଇଯାଉ, ଖାଇବାରେ ନୋ କମ୍ପ୍ରମାଇଜ୍। ସେଥିଲାଗି ଦିଦି ଆଗରେ ଜିଦି କରିବେନି ତ କାହା ଆଗରେ କରିବି? ବଟ୍ ସେଠି ଏତେ ସାରା ଲୋକ ଥିଲେ କି କିଛି ଟେବୁଲ ଫାଙ୍କା ନଥିଲା। ସେଥିଲାଗି ଆମେ ପାର୍ସଲ ନେଇକି ପଳେଇ ଆସିଲୁ ମାଉସୀ ଘରକୁ। ଆମେ ଆସି ମାଉସୀ ଘରେ ପହଞ୍ଚି ଯାଇଥିଲୁ। ତ ଆମେ ଆସୁ ଆସୁ ମାଉସୀ ବାଢ଼ି ଦେଇଥିଲା ଖାଇବା ପାଇଁ। ଖାଇସାରି ଏଠି ସିମ୍ପଲ୍ ସହିତ ଟିକେ ମଜାମସ୍ତି ଚାଲିଲା। ସେଠି କାର୍ଟୁନ୍ ବାଲା ଫଟୋ ଉଠଉଛି ସମସ୍ତଙ୍କର। ତାପରେ ଦେଖେ ତ ଦିଦିକୁ ଏଠି ମାଉସୀ କ'ଣ ଡକୁମେଣ୍ଟ ଫିଲ୍ଅପ୍ କରିବାରେ ଧରେଇ ଦେଇଥିଲା।
ତା ଭିତରେ ଏଠି ଦୁଇ ଭାଇଙ୍କର ମାରପିଟ ଆରମ୍ଭ ହେଇଯାଇଥିଲା। ତାପରେ ଆମେ ଟିକେ ରେଷ୍ଟ ନେଇ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଘରକୁ ରିଟର୍ଣ୍ଣ କଲାବେଳେ ମୁଁ ଏଠି ମୋ ଭଉଣୀକୁ ଡ୍ରାଇଭର ବନେଇ ଦେଇଥିଲି। ଯେହେତୁ ସେ ଏବେ ଗୋଟେ ଭଲ ଡ୍ରାଇଭର ହେଇଗଲାଣି, ତ ମୋର ଆଉ କିଛି ଟେନସନ୍ ନାହିଁ। ବାଟରେ ଆସିଲା ବେଳକୁ ଏଠି କେତେ ସାରା ତରଭୁଜ ପଡ଼ିଥିଲା, ତ ଗୋଟେ ପାର୍ସଲ ନେଇକି ଘରକୁ ଆସିଲୁ। ଘରେ ଆସି ପହଞ୍ଚିଲା ପରେ ଏଠି ପିଉସୀ ଝିଆରୀଙ୍କର ପୁରା ସିରିୟସ୍ ଡିସ୍କସନ୍ ଚାଲିଛି।
କଥା କ'ଣ କି, ସେ ମୋ ସହ ଏତେ ଦିନ ପରେ ଆଜି ବୁଲିବାକୁ ଯାଇଥିଲା, ତ ସେଫଲି ଯାଇକି ଆସିପାରିଲା କି ନାହିଁ ସେ ବିଷୟରେ ହିଁ ଗପୁଛି।
ଆଡ଼େ ଗପିବା ସହିତ ସେ ଡିସାଇଡ଼୍ କରିପାରୁନି କି ସେ ଆଜି ରହିବ ନା ଘରକୁ ଯିବ। ସେଥିଲାଗି ମୁଁ ତାକୁ ଏଠି ମନେଇବାକୁ ଚେଷ୍ଟା କରୁଛି କି ତୁ ଆଜି ରହିଯା, ଯା ନା।
ତ ମୁଁ ଟିକେ ଗୁଡ଼ି ମୁଁ ଟିକେ।
ଫାଇନାଲି ସେ ଆଉ ଗୋଟେ ଦିନ ପାଇଁ ରହିଲା। ଆମେ ଏଠି ପାର୍ସଲ ଆଣିଥିବା ରସମଲେଇ, ଛେନା ଆଉ କାକେରା ପିଠା ଖାଉଥିଲୁ। ଯେହେତୁ ମୋ ଭଉଣୀର ମିଠା ଏତେ ପସନ୍ଦ ନୁହେଁ, ତାକୁ କିଛି ସ୍ପାଇସି ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା। ସେଥିଲାଗି ମୁଁ ଚାଲିଲି ଇପି ବନେଇବାକୁ। ସେ ଏକା ଖାଇଲେ ତା ମନ ଦୁଃଖ ହେବନି, ସେଥିଲାଗି ମୁଁ ବା ବସି ପଡ଼ିଥିଲି ତା ସହିତ ଖାଇବା ପାଇଁ।
ଦୁଇ ଜଣ ଇପି ଖାଇ ଭିଡ଼ିଓକୁ ଏଠି ଏଣ୍ଡ କଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।